ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ଅବହେଳିତ ରାଜସ୍ୱ ଗ୍ରାମ ହାତୀଖୋଲିଆ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ଗାଁର ଦୂରତା 25 କିଲୋମିଟର। ଏ ଅଞ୍ଚଳଟି ଦୀର୍ଘ ଦିନ ଧରି ଅବହେଳିତ ହୋଇଆସୁଛି। ଦାନା ପରିବର୍ତ୍ତୀ ସ୍ଥିତି ଏମିତି ହୋଇଛି ଯେ ଯାହା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଅତ୍ୟନ୍ତ ଦୟନୀୟ ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ସେମାନେ କିଭଳି ଜୀବନ ବିତାଉଛନ୍ତି ତାହା ଏବେର ସଭ୍ୟ ସମାଜ ପାଇଁ ଏକ ସତର୍କ ଘଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ଜାଣିବା ଗ୍ରାଉଣ୍ଡ ଜିରୋରୁ ଉକ୍ତ ଅଞ୍ଚଳର ଦୁଃଖ ଓ ଦୁର୍ଦ୍ଦଶା। ଉକ୍ତ ରାଜସ୍ୱ ଗ୍ରାମଟି ପ୍ରାୟ 15ଟି ହାମଲେଟ୍ ଭିଲେଜକୁ ନେଇ ଗଠିତ। ଅଧିବାସୀ ପ୍ରାୟ 3000ରୁ ଉର୍ଦ୍ଧ୍ୱ। ହାତୀଖୋଲିଆ ରାଜସ୍ୱ ଗ୍ରାମର ରଙ୍ଗାମାଟିଆ ଗାଁଟି ସବୁଠୁ ଅଧିକ ଲୋକ ବସବାସ କରନ୍ତି, ସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ। ଅନ୍ୟ ସାହିଗୁଡ଼ିକ ହେଲା ଖଡ଼ିବଣିଆ, ଢିପାସାହି, କେନ୍ଦୁପଡ଼ିଆ, ଖଜିରା, ଡେଲିଙ୍ଗି, ବରଖୋଳି, ମହୁଲପତଳା, ଡେମସାହି, ଠାକୁରାଣୀ ଢିପ, ରାୟରାମଚନ୍ଦ୍ରପୁର, ଢିପାସାହି, ମହାଦେବପଡ଼ା, ମଢ଼ିଆସାହି ପଡ଼ା ଗାଁ। ରଙ୍ଗାମାଟିଆରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ହାତୀଖୋଲିଆରେ ହାତୀଖୋଲିଆ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟଟି ଅଛି। 24, 25 ଦୁଇ ଦିନ ରଙ୍ଗାମାଟିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାତ୍ୟା ଆଶ୍ରୟସ୍ଥଳୀରେ 150ରୁ 200 ଲୋକ ରହିଥିବା ବେଳେ 26 ଏବଂ 27 ତାରିଖ ଦୁଇ ଦିନ ଅର୍ଥାତ୍ ଗତକାଲି ମଧ୍ୟ ସେଠାରେ କିଛି ଲୋକ ଆଶ୍ରୟ ନେଇଥିବା ଦେଖାଯାଇଥିଲା। ସମଗ୍ର ହାତୀଖୋଲିଆ ରାଜସ୍ୱ ଗ୍ରାମର 15ରୁ ଅଧିକ ପଡ଼ା ଗାଁ 80% ନଡ଼ା ଛପର ଘର ଭାଙ୍ଗି ଯାଇଛି ଅଥବା ମାଟିରେ ବସିଯାଇଥିବା ପରିଲକ୍ଷିତ ହୋଇଛି। ବାତ୍ୟାର 2 ଦିନ ଆଗରୁ ଉକ୍ତ ଗାଁରେ ବିଦ୍ୟୁତ୍ ସରବରାହ ବନ୍ଦ ଥିଲା। 5 ଦିନ ପରେ ବି ବିଜୁଳି ଆସିନଥିବା ଦେଖାଯାଇଛି। ବିଦ୍ୟୁତ୍ ବିଭାଗର କୌଣସି କର୍ମଚାରୀ କି ଅଧିକାରୀ ଉକ୍ତ ଅପହଞ୍ଚ ଇଲାକାକୁ ଆସିନଥିବା ଜଣାଯାଇଛି। ବାତ୍ୟାକୁ 4 ଦିନ ହୋଇଯାଇଥିଲେ ମଧ୍ୟ ଉକ୍ତ ଗ୍ରାମକୁ କୌଣସି ପ୍ରଶାସନିକ ଅଧିକାରୀ କି କର୍ମଚାରୀଙ୍କ ପାଦ ପଡ଼ିନି ବୋଲି ଅତ୍ୟନ୍ତ କ୍ଷୋଭର ସହିତ ବାତ୍ୟା ପ୍ରଭାବିତ ଗ୍ରାମବାସୀ କହିଛନ୍ତି।
ସାର୍, 150ରୁ 200 ପାଖାପାଖି ଲୋକ ଆସିକି ଆଶ୍ରୟ ନେଇଥିଲେ, କିନ୍ତୁ ସ୍କୁଲ ଘର ସାର୍ ପୁରା ଅସୁରକ୍ଷିତ, ଘର ପୁରା ଭାଙ୍ଗିକି ପୁରା ଛିନଛତ୍ର ହେଇଯାଇଛି, କିନ୍ତୁ ସେଠି ପୁରା ସୁରକ୍ଷିତ ନୁହେଁ ଲୋକମାନେ।
ବଡ଼
ପର୍ଯ୍ୟନ୍ତ ଆମ ପାଖକୁ କୌଣସି ସରକାରୀ ସୁବିଧା ଆସିନାହିଁ, କେହି ଆଜି ପର୍ଯ୍ୟନ୍ତ କେହି ଜଣେ ଦର୍ଶନ
ନିର୍ବାଚନ।
ହାତୀଖୋଲିଆ ରଙ୍ଗାମାଟିଆରେ ବହୁ ବଡ଼ ବଡ଼ ଗଛ ବାତ୍ୟାରେ ଭାଙ୍ଗି ପଡ଼ିଥିବା ଦେଖାଯାଇଛି, ଯାହାକୁ ସଫା କରିବା ପାଇଁ ସେଠାରେ ଅଦ୍ୟାବଧି ପ୍ରଶାସନ ତରଫରୁ କୌଣସି ଟିମ୍ ପହଞ୍ଚି ପାରିନି।
ଗଛ ପଡ଼ିକି ଆମ ଭାଇର ତା ମୁଣ୍ଡ ଫାଟି ଯାଇଛି। ସରକାର ତ ଏପର୍ଯ୍ୟନ୍ତ କେହି ବି ପହଞ୍ଚି ନାହାନ୍ତି, ଆଉ ସରକାରୀ ସହାୟତା ତ କିଛି ବି ମିଳିନି। ନାଇଁ ନାଇଁ, ଆମର ବ୍ଲକ ପଞ୍ଚାୟତ କେହି ବି ପହଞ୍ଚି ନାହାନ୍ତି ଆମ।
ଏଭଳି ଏକ ଦୁଃସହ ସ୍ଥିତିରେ ଜୀବନ ବିତାଉଥିବା ଆଦିବାସୀମାନେ ନୀଳଗିରି ଉପଜିଲ୍ଲାପାଳ, ତହସିଲଦାର, ଜିଲ୍ଲାପାଳଙ୍କୁ କରୁଣ ନିବେଦନ କରିଛନ୍ତି। ଏହି ଅପହଞ୍ଚ ଇଲାକାରେ ସରକାରୀ ସହାୟତା ପହଞ୍ଚାଇବା ପାଇଁ ବାସ୍ତବ ସମସ୍ୟା ସମାଧାନ ପାଇଁ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନେଇଥିବା ଦେଖାଯାଇନି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୀଳଗିରିରୁ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।